ହରିବଂଶ ପୁରାଣ ପ୍ରଥମ ଖଣ୍ଡ, କଂସର ପୂର୍ବ ଦିଗେ ଯାତ୍ରା। ନିବାତ କବଚ ଯହୁଁ ଗଲା ତାର ପୁରେ, କଂସାସୁର ରାୟ ପୁଣି ଏଥୁ ଅନନ୍ତରେ। ପୂର୍ବ ଅଭିମୁଖେ ତାର ଚଳାଇଲା ବଳ, ମିଳିଲେ ସେ ଲଘୁ ତୁଙ୍ଗ ପର୍ବତର ତଳ। ସେ ପର୍ବତ ତଳେ କଂସ ରାଜା ବଳ ଥାନ୍ତି, ଦେବ ମାନବ ଦାନବ ସକଳ ସାଧନ୍ତି। ଶତ ଇନ୍ଦ୍ର ହେଲେ ତାକୁ ଜିଣନ୍ତା କେ ନାହିଁ, ପର୍ବତ ଶୃଙ୍ଗରେ ଥିଲେ ଯେତେ ରାୟେ ତହିଁ। ଡରେ ପାଣି ଦ୍ରବ୍ୟ ଦେଇ ସନ୍ଧି କଲେ ଆସି, ସନ୍ତୋଷ କଂସ ତାହାଙ୍କୁ ବଚନେ ଆଶ୍ୱାସୀ। ଅଦୃଷ୍ଟ ଅଶ୍ରୁତ କଂସ ଦିଗି ବିଜେ କଥା, କେହି ଜଣେ ତାର ଆଗେ ନୋହେ ସାମରଥା। ମାନବେ ଦୁର୍ଲଭ ସେହି ଦେବେ ଅଗୋଚର, ଏହି କଥା କହିବାକୁ ଶକତି କାହାର। ଯେତେ ରାଜ୍ୟେ କଂସ ରାଜା ଦିଗି ବିଜେ କଲା, ଖାଲ ଖଣା ଠିକର ଯେ ସମତୁଲ ହେଲା। ଶାରଦା ଦେବୀ ଯେତେକ କହୁଛନ୍ତି ମୋତେ, ତଦନ୍ତ କରି କହିବି ମୁହିଁ ତାହା କେତେ। ଶାରଦା ମୁଖରୁ ଯେତେ ପ୍ରମାଣ ପାଇଲି, ଠିକ ଠିକ କରି ହରିବଂଶ ବଖାଣିଲି। ବୁଧଜନମାନଙ୍କର ଚରଣେ ମୋ ଆଶ, ବାଳକ ମତି ମୋହର ନ ଧରିବା ଦୋଷ। ବେଦବ୍ୟାସଙ୍କ ନନ୍ଦନ ଶୁକଦେବ ଯତି, ସେ ସିନା ଜାଣନ୍ତି ଏହି ହରିବଂଶ ରୀତି। ଅକଳିତ ହରିବଂଶ ପୁରାଣ ମହିମା, ତଦନ୍ତ କରି ଜାଣନ୍ତି ଏକା ବେଦ ବ୍ରହ୍ମା। ଏକଥା ଜାଣି କହିବ କାହାର ସାହସ, ସମସ୍ତେ କରି ତାରିବ ହରି ନାମ ଘୋଷ। କହନ୍ତି ଯେ ଇଦଂ ପ୍ରତି ବାକ୍ୟ ଶୁକ ଯତି, ଶୁଣ ସାବଧାନେ ହୋ ପଣ୍ଡୁ ନରପତି, ଶୁଣ ସାବଧାନେ ହୋ ପଣ୍ଡୁ ପଣ ନାତି। ଦୁର୍ବାର ଦାନବ ସେହି କଂସ ମହାବୀର, ପୃଥ୍ୱୀଦେବୀ ନ ସହଇ ତାର ପାଦଭାର। ମଧୁ କୈଟଭ ନରକାସୁର ଆଦି ଥିଲେ, ତେଡ଼େ ତେଡ଼େ ରାଜାମାନେ ଦିଗି ବିଜେ କଲେ। ଏପରି ଜଣେ ତ କେହି ଅସାଧ୍ୟ ନଥିଲେ, କେତେ କେତେ ରାଜା ଅବା ପୃଥିବୀରେ ନଥିଲେ। ଦେବ ଦାନବ ମାନବ ଜିଣି ମହାରଣେ, ସ୍ୱର୍ଗମଞ୍ଚ ପାତାଳରେ ରାମ ନାହିଁ ଜାଣେ। ଏଡ଼େ ଶକତା ନଥିଲେ କେହି ରବି ତଳେ, ମେରୁ ପ୍ରଦକ୍ଷିଣ କରି ନଥିଲ କେବଳେ। କାଳନେମି ଦୈତ୍ୟ ଅଛି କଂସ ରୂପ ବହି, ତାର ତୁଲ୍ୟେ ସଂଗ୍ରାମ କେ କରିବାକୁ ରହି। ଅଟନ୍ତି ଯେ ବଣ ଅଷ୍ଟମଲ୍ଲ ତାର ସଖା, କୋଟି ଇନ୍ଦ୍ର ହେଲେ ଜିଣି ପାରନ୍ତି ସେ ଏକା। ସକଳ ରାଜା ଏ ଡରେ ଅଙ୍ଗବଳ ଘେନି, ଖଟିଲେ ପରିଚାର ପଣେ ଉଗ୍ରସେନୀ। ମହା ମହାରାଜାମାନେ ଦଣ୍ଡ ଛତ୍ର ଧରି, ପ୍ରାଣ ଭୟେ ହୋଇଛନ୍ତି କଂସ ପଟୁଆରି। ମେରୁର ଉତ୍ତରେ ନୀଳ ନିର୍ମଳ ଯେ ଦ୍ୱୀପ, ବେନି ଦ୍ୱୀପେ ଲକ୍ଷେ ରାଜା 19 ଭୂପ। ସନ୍ଧାନ ଦେଇ କଂସକୁ କଲେ ସର୍ବେ ପୂଜା, କେହି ଯେ ତାହାରି ତୁଲେ ନ କଲେ ପରିଜା। ପ୍ଲକ୍ଷଦ୍ୱୀପେ କୁଶଦ୍ୱୀପ ମେରୁର ପଶ୍ଚିମେ, ଇକ୍ଷୁ ମଧୁ ସମୁଦ୍ର ଯେ ବେଢ଼ିଛି ସୁଷମେ। ବେନି ଦ୍ୱୀପେ 98 ଲକ୍ଷ ସହସ୍ର ରାଜା, ଅନେକ ସମ୍ପଦେ କଲେ କଂସକୁ ଯେ ପୂଜା। ମେରୁ ପୂର୍ବ ଭାଗରେ ଜମ୍ବୁଦ୍ୱୀପ ବିଶେଷ, କ୍ଷୀର ନାମେ ସମୁଦ୍ର ଘୋଟିଛି ଚଉପାଶ। ଜମ୍ବୁଦ୍ୱୀପେ ଲକ୍ଷାଧିକ ରାଜା କରି ବାସ, ସର୍ବଦା ନତ ଥାନ୍ତି ସେ ରାଜା କଂସ ପାଶ। ଏ ବିଧି ଅନେକ ରାଜା ଘେନି ଚତୁରଙ୍ଗ, ପ୍ରାଣର ବିକଳେ ଆସି ଖଟନ୍ତି ତା ସଙ୍ଗ। ଉଦଣ୍ଡ ଲକ୍ଷେ କପାଟ ଛତ୍ର ଯେ ବିମଳ, ବିଜୁଳିର ଜ୍ୟୋତି ଜିଣି ପତାକା ଚିରାଳ। ହାତୀ ରଥୀ ପଦାତିକ ବଳ ସଙ୍ଗେ ଘେନି, ମେରୁ ପ୍ରଦକ୍ଷିଣ କରେ ରାଜା ଉଗ୍ରସେନୀ। ଢୋଲ ଦମା ବୀର ତୂର ଟମକ ବାଜଇ, ଶରଦା କାଳରେ ଯେହ୍ନ ମେଘ ଗରଜଇ। ପୌରୁଷେ କଂସ ଆସେ ସଇନି ଚଳାଇ, ଦେଖା ଦରଶ ନିଧନ କହନ୍ତା ନ ଯାଇ। ଭୌରବୀ ତୁଙ୍ଗଭଦ୍ରା ବିଜେ ବେଲାବଳୀ, କପାଳୀ କାଳରାତ୍ରି ଯେ ଚିତ୍ରକୂଟ ସ୍ଥଳୀ। ନର୍ମଦା ବିଜୟା ସରସ୍ୱତୀ କୃଷ୍ଣବେଣୀ, ସଇନି ରହିଲେ ଯାଇ ଗୋଦାବରୀ ଜିଣି। ମରହଟ୍ଟା ମଣ୍ଡଳ ଯେ ତେଲଙ୍ଗ ସିଂହଳ, ମାହେନ୍ଦ୍ର କାଞ୍ଚନ ଗିରି ଶିରୀଷ ନେପାଳ। ନୀଳ ଉଦଣ୍ଡ ଦୁର୍ଦଣ୍ଡ ନାମ ଯାର ଲଙ୍କା, ବଙ୍ଗଳା କଳିଙ୍ଗ ମାଳ ପୁର ରାଷ୍ଟ୍ର ଶାଖା। ଗଉଡ଼ ଖଞ୍ଜନ ଜ୍ୟୋତି ପୁର ଯେ କାଉଁରୀ, ଚମ୍ପାକଢ଼ି ହିଙ୍ଗୁଳାକ୍ଷୀ କାମାକ୍ଷା ନଗରୀ।
ବିଜୟା ବିରେଖା ଦଣ୍ଡ ରାଜ୍ୟ ଓଡ଼ ରାଷ୍ଟ୍ର, କୁମୁଦ ଯେ କୌଶିକ କାଶୀପୁର ରାଷ୍ଟ୍ର। ପାହାଡ଼ ସୁବର୍ଣ୍ଣଗିରି ଭଦ୍ରସେନ ଘେନି, ରାଜାଙ୍କ ସଙ୍ଗେ ଅଛନ୍ତି ଅନେକ ସଇନି। ଇନ୍ଦ୍ରପ୍ରସ୍ଥ ଯମପ୍ରସ୍ଥ ହସ୍ତିନା ବାରୁଣା, ଏମାନଙ୍କୁ ଘେନି କରି ଜୟନ୍ତୀ ପାଟଣା। ତ୍ରିବିଜ ହେମ କେଦାର ଅଯୋଧ୍ୟା ଯେ ଦେଶ, ମେଦିନୀପୁର ପାଟଳି ଅବନ୍ତୀ ବିଶେଷ। କନାଉଜ ଯୋଗସ୍ତମ୍ଭ ଖପର ଆଲମ୍ବ, ଅନାହତ ଅବନ୍ତୀ ଯେ ଲକ୍ଷଣା ଆରମ୍ଭ। ଏମନ୍ତ ଦେଶ ଯେ ଗ୍ରାମ ପୁର ଯେ ପାଟଣା, ତହିଁର ପାଖେ ଦିଶଇ ପୁର ଶୁଚିମୁନା। କର୍କୋଟକ କୂଟହାଟ ପାଟଣା ପ୍ରଜୟା, ବ୍ରହ୍ମସମ୍ଭୂତା କୋଠାରୀ ଦେବୀ ମହାମାୟା। ଏ ଦେଶମାନଙ୍କରେ ଯେ ପ୍ରଜାମାନେ ଥିଲେ, ପ୍ରାଣ ବିକଳେ ସମସ୍ତେ ଆସି ସେବା କଲେ। ଅତି ହର୍ଷେ କଂସ ସମ ଦଣ୍ଡ ଚଳାଇଲା, ଗିରି କନ୍ଦର ପର୍ବତ ଜିଣି କରିଗଲା। କୁନ୍ତଳା ନଦୀ ସୁରେଖା ନଦୀ ପାର ହୋଇ, ଆପଣା ରାଜ୍ୟେ ପ୍ରବେଶ ହେଲେ ସର୍ବେ ଯାଇ। କୀର୍ତ୍ତିଭୂଷଣ ବୋଲି ତହିଁର ମହାରାଏ, ସେ ଆସି କଂସର ପାଦେ ଗଡ଼ ଘାଲି ଶୁଏ। ଶତେକ ଯୋଜନ ମାଡ଼ି ଚଳାଇଛି ବଳ, ପାଦ ଭରେ ହେଉଅଛି ମହୀ ଟଳମଳ। କଂସ ପାଦ ଭରା ପୃଥ୍ୱୀ ନ ପାରଇ ସହି, ଦିନକୁ ଦିନ ସେ କ୍ଷୀଣ ବସୁମତୀ ଦେହି। ବିକଳେ ରୋଦନ କରେ ଦେବୀ ଉଚ୍ଚ ସ୍ୱରେ, ମୁଖରୁ ରୁଧିର ତାର ବହେ ନିରନ୍ତରେ। ବେନି ନୟନରୁ ବହି ପଡ଼େ ଅଶ୍ରୁଜଳ, ଶିର କମଳ ପୋତିଣ ହୁଅଇ ବିକଳ। ଅଚ୍ୟୁତ ଦାସ ବୋଲଇ ରଖ ନାରାୟଣ, ସେ ଦେବୀ ଅଭୟ ପାଦେ ପଶଇ ଶରଣ। ହରି ବୋଲ।